ଦର୍ଶକବନ୍ଧୁ, ଏବେ ଆମେ ଆପଣଙ୍କୁ ଏମିତି ଏକ ଖବର ଦେଖେଇବୁ ଯାହା ଶୁଣିଲେ ହୁଏତ ଆପଣଙ୍କ ଆଖିରେ ଲୁହ ଆସିଯିବ। ଆପଣ ବଜାରରେ ଟମାଟୋ କିଣିଲା ବେଳେ ଦର କଷାକଷି କରୁଥିବେ, କିନ୍ତୁ କେବେ ଚିନ୍ତା କରିଛନ୍ତି କି ଜଣେ ଚାଷୀ ପାଇଁ ତାର ମୂଲ୍ୟ କେତେ? କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଆସୁଛି ଏକ ହୃଦୟ ବିଦାରକ ଦୃଶ୍ୟ। ଟମାଟୋ କେଜି ଏଠି ମାତ୍ର ଟଙ୍କାଟେ। ହଁ, ଠିକ୍ ଶୁଣୁଛନ୍ତି, ଚାଷୀର ପରିଶ୍ରମ ଆଜି ଅଳିଆ ଗଦାରେ। କ୍ଷେତରେ ଦିନେ ଲାଲ ଟମାଟୋ ହସାଉଥିବା ଚାଷୀ ଆଜି କାନ୍ଦୁଛି। ଆନନ୍ଦପୁର ପୌରାଞ୍ଚଳ ପଦ୍ମପୁରରେ ଏବେ ଟମାଟୋ ଚାଷୀ ହତାଶ। ଧାର କରଜ କରି ସୁନା ଗହଣା ବନ୍ଧା ପକାଇ ଚାଷୀଟିଏ ସ୍ୱପ୍ନ ଦେଖିଥିଲା ଦୁଇ ପଇସା ରୋଜଗାର କରିବ, କିନ୍ତୁ ଆଜି ସେ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ବଜାରରେ ଅଭାବୀ ବିକ୍ରି ଯୋଗୁଁ କେଜି ପିଛା ₹1 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି ପଦ୍ମପୁରର ଚାଷୀ। ଗୋଟେପଟେ ବ୍ୟାଙ୍କର କରଜ ସୁଝିବା ଚିନ୍ତା, ଅନ୍ୟପଟେ ପରିବାରର ଗୁଜୁରାଣ ମେଣ୍ଟାଇବା ଚିନ୍ତା। ଟମାଟୋ ତୋଳିବା ପାଇଁ ଯେତିକି ପରିଶ୍ରମ ଖର୍ଚ୍ଚ ହେଉଛି, ଟମାଟୋ ବିକିଲେ ସେତିକି ଟଙ୍କା ମିଳୁନାହିଁ। ଫଳରେ ଗଛରେ ହିଁ ପଚି ସଢ଼ି ଯାଉଛି ଚାଷୀର ସୁନା। ଗାଈଗୋରୁଙ୍କୁ ଖୁଆଇ ଦେଉଛନ୍ତି କିମ୍ବା ରାସ୍ତା କଡ଼ରେ ଫିଙ୍ଗି ଦେଉଛନ୍ତି। ଏହା କେବଳ ଟମାଟୋ ନୁହେଁ, ବରଂ ଜଣେ ଚାଷୀର ସମ୍ମାନ ଏବଂ ବର୍ଷକର ଭରସା ଆଜି ରାସ୍ତାରେ ଲୁଟୁଛି। ଟମାଟୋର ଏଭଳି ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଥିବା ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କିଶୋର।
ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଏବେ ପନିପରିବା ଦରରେ ବହୁତ ହ୍ରାସ ଘଟିଥିବାରୁ ବର୍ତ୍ତମାନ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବାଡ଼ିରେ ବିଲାତି ପଡ଼ିଛି, ଟ୍ରିପ୍ ଟ୍ରିପ୍ ବିଲାତି ବର୍ତ୍ତମାନ ପଡ଼ିଛି, ପଚି ସଜି ଯାଉଛି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ କିପରି ବିଲାତି ସବୁ କେମିତି ମାନେ କ୍ଷେତରେ ପଡ଼ିଛି, ଯାହାକି ତୋଳି ପାରୁନାହାନ୍ତି ଚାଷୀମାନେ। ଏତେ ଅସୁବିଧା ବର୍ତ୍ତମାନ ହେଉଛି, ବିକ୍ରି ନାହିଁ, କିଲୋ ଟଙ୍କାଟେ ବି ଲୋକମାନେ ନେଉନାହାନ୍ତି, ଯାହାକି ସେମାନେ ବିକିବା ପାଇଁ ନାନା ଅସୁବିଧା ଭୋଗୁଛନ୍ତି। ବାଡ଼ି ଭିତରେ ବିଲାତି ସବୁ ପଡ଼ିକି ପଚିକି ନଷ୍ଟ ହେଉଛି। ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। କ'ଣ ହେଇଛି ଅସୁବିଧା?
ବିଲାତି ଏଇନା ବର୍ତ୍ତମାନ ସବୁ ଆଉ ନେଉନାହାନ୍ତି। ଯେତିକି ବିଲାତି ସବୁ ପଚିଗଲାଣି, ଆମେ ବାଧ୍ୟ ହେଇକି ତୋଳୁନୁ। ଆଉ ବିଲାତି ଟଙ୍କାଟେ ନେଉନାହାନ୍ତି, ଟଙ୍କାରୁ 1.5 ଟଙ୍କା କିଲୋ ନେଉନାହାନ୍ତି।
କେତେ ଏକର ବିଲ ଚାଷ କରିଥିଲେ, କେମିତି କ'ଣ ହେଇଛି?
ବିଲାତି ମୁଁ 3 ଏକର ବିଲ ଚାଷ କରିଛି। ବିଲାତି ଏକରରେ ମିନିମମ୍ 40,000 50,000 ଖର୍ଚ୍ଚ ହେଉଛି।
କ'ଣ କହିବେ ଆଜ୍ଞା?
କ'ଣ କହିବ ଆଜ୍ଞା, ଦେଖୁଛନ୍ତି ତ ଆପଣ, ଫ୍ରିଜ୍ ଉପରକୁ ଆସିଛନ୍ତି, ଦେଖନ୍ତୁ କେମିତି କ୍ଷତିକାରକ ଆମର ହେଉଛି। ଗୋରୁ ଗାଈ ବି ଖାଇ ଖାଇକା ବି ସିଏ ବି ଆଉ ଖାଉନାହାନ୍ତି, ପଚି ସଢ଼ି ଗଲାଣି। ଆଉ ଏଇଭଳିଆ କ୍ଷତିରେ ସବୁବେଳେ ରହିଛୁ। ଲୋନ୍ କରିଛୁ, ଲୋନ୍ ବି ସୁଝି ପାରିବୁନୁ। ସାର ଔଷଧ ଦୋକାନରୁ ଆଣୁଛୁ, ତାକୁ ବି ସୁଝି ପାରିବୁନୁ। କ'ଣ କରିବୁ ବୋଲି ମୁଣ୍ଡ ତ ପୁରା ଚକ୍କର ଖାଇଗଲାଣି। ଆଉ କୌଣସି ଯଦି ସୁବିଧା ସହଯୋଗ ହୁଅନ୍ତା, ଆମେ ଯାହା ଉପକୃତ ହେଇପାରନ୍ତୁ।
ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ କ'ଣ?
ଯେ ସାର୍, ଆମର ଟମାଟୋ ଏଠିକାର ଚାଷୀ ଟମାଟୋ ଉପରେ ନିର୍ଭର କରନ୍ତି। ଯେହେତୁ ପର ଘରେ ଗୋଟେ ଗୋଟେ ଚାଷୀଙ୍କ ପରିବାରରେ ସେ 5 ଏକର 4 ଏକର ଟମାଟୋ ଚାଷ ଉପରେ ନିର୍ଭର।
କେତେ ଲୋକ ଚାଷ କରନ୍ତି?
ଏଠି ଆଜ୍ଞା 1000ରୁ 1500 ଚାଷୀ ଆମର ଚାଷ ଉପରେ ନିର୍ଭର କରନ୍ତି। ଯେଉଁଠି ଫୁଲକୋବି, ବନ୍ଧାକୋବି, ଟମାଟୋ, ଟମାଟୋଟା ପ୍ରାଧାନ୍ୟ। ଟମାଟୋର ଏଇ ସମସ୍ୟା 40 ଟଙ୍କା 50 ଟଙ୍କା ଟ୍ରେ ହେବାରେ ବହୁତ ଗୁଡ଼ିଏ ନଷ୍ଟ ହେଇଯାଇଛି ଆଜ୍ଞା। ଟମାଟୋ ଏ ବର୍ଷ ମାର୍କେଟ ଟାଣୁନାହିଁ, ବର୍ତ୍ତମାନ 40 ଟଙ୍କା 30 ଟଙ୍କା କ୍ୟାରେଟ୍। ଆମେ ଯେହେତୁ କେଉଁଝର ଜିଲ୍ଲାରେ ବି ହେଇକି ଆମର କେଉଁଝର ଜିଲ୍ଲାରେ ହିଁ ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ପାଇଁ କିଛି ଗୋଟେ ଆନନ୍ଦପୁର ସବ୍ ଡିଭିଜନ ପଦ୍ମପୁର 1 ନମ୍ବର ୱାର୍ଡ଼ ପାଇଁ କିଛି ଗୋଟେ ଆମର ଶୀତଳ ଭଣ୍ଡାର ହଉ କି ଆଜ୍ଞା ଗୋଟେ କୋଲ୍ଡ ଷ୍ଟୋର ହଉ, କିଛି ଗୋଟେ ସୁବିଧା କରିଲେ ଆମେ କିଛି ଉପକୃତ ହମୁ।
କେତେ ଅସୁବିଧା ହେଉଛି ଏଇ ଯେଉଁ ବର୍ତ୍ତମାନ ପଚି ସଢ଼ି ଗଲାଣି ବିଲାତି, କେମିତି କ'ଣ କହିବେ?
ବିଲାତି ତ ସବୁ ପଚି ସଢ଼ି ଗଲାନି, ଆମେ ତୋଳି ବି ପାରୁନୁ। ଖାଲି ଗୋଟେ ଗୋଟେ ବାଛି ବାଛିକା କେତେ ତୋଳିବୁ? ଆମେ ଆସୁଛୁ ଏତେ ବଡ଼ ଖରାରେ, ଆମର ମଜୁରୀ ବି ହଉନି, ଆମେ ଯାଉଛୁ ସଞ୍ଜ ହେଲେ।
ହଁ, କ'ଣ କାହିଁକି ଏମିତି ଅସୁବିଧା ହେଉଛି, କ'ଣ ପାଇଁ?
କ'ଣ ପାଇଁ ଏତେ ଅସୁବିଧା ହେଉଛି ଆଉ ଆମେ ଆଉ କ'ଣ ଜାଣିପାରିବୁ?
ସରକାର ଏ ଚାଷୀମାନଙ୍କ ଦୁଃଖ ଟିକେ ବୁଝନ୍ତୁ ଏବଂ ଏଠାରେ ଗୋଟେ କୋଲ୍ଡ ଷ୍ଟୋର ନିର୍ମାଣ କରି କିପରି ଚାଷୀମାନେ ସେମାନଙ୍କର ଏଇ ଯେଉଁ ପନିପରିବାକୁ ସାଇତି ରଖିବେ ଏବଂ ଉପଯୁକ୍ତ ମୂଲ୍ୟ ପାଇବେ, ତାହା ସେମାନେ ଦାବି କରୁଛନ୍ତି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।